ଜନହିତ ଯୁବକ ସଂଘର ସମସ୍ତ ସଦସ୍ୟ, ସଦସ୍ୟା, ଉପଦେଷ୍ଟା ଓ ବୋର୍ଡ ମେମ୍ବରମାନଙ୍କୁ ଖଇରା ବ୍ଲକ ପରିସର ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ଶପଥ ଗ୍ରହଣ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅସ୍ଥାୟୀ ସଭାପତି ପବନ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀ ସଭା କାର୍ଯ୍ୟ ପରିଚାଳିତ କରିଥିଲେ। ସର୍ବପ୍ରଥମେ ଉପସ୍ଥିତ ଉପଦେଷ୍ଟାମାନଙ୍କ ପରିଚୟ ପ୍ରଦାନ କରାଯିବା ପରେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତତ୍ପରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ କାର୍ଯ୍ୟକାରୀ ସଭାପତି ପବନ କୁମାର ବେହେରା ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିବା ଉପଦେଷ୍ଟାମାନେ ନୂତନ ଭାବେ ମନୋନୀତ ପଦାଧିକାରୀମାନଙ୍କୁ ଶପଥ ପାଠ କରାଇବା ସହିତ ସେମାନଙ୍କୁ ସଂଘ ନିୟମାବଳୀ ଅନୁସାରେ ସଂଘ କାର୍ଯ୍ୟ ପରିଚାଳନା କରିବାର ନୀତି ନିୟମ ଓ ପଦବୀ ପରିଚାଳନା କ୍ଷେତ୍ରରେ ସେମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟ ବାବଦରେ ଅବଗତ କରାଇ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପରେ 2026-27 ବର୍ଷ ପାଇଁ ନୂତନ ଉପଦେଷ୍ଟାମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ନୂତନ ପଦାଧିକାରୀ ଭାବେ ସଭାପତି ସୁରେଶ କୁମାର ରାଉତ, ସହକାରୀ ସଭାପତି ଅର୍ଜୁନ କୁମାର ମହାନ୍ତି, ସମ୍ପାଦିକା କୁଞ୍ଜଲତା ମାହୁନ୍ତ, ସହକାରୀ ସମ୍ପାଦକ ରବୀନ୍ଦ୍ର କୁମାର ମହାରଣା, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦାସ, ସହକାରୀ କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ବେହେରା, କାର୍ଯ୍ୟକାରୀ ସାଂସ୍କୃତିକ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ସହକାରୀ ସାଂସ୍କୃତିକ ସମ୍ପାଦକ ବିଭୂତିଭୂଷଣ ରାଉତ। ପରିଶେଷରେ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ସଭାପତି ସୁରେଶ କୁମାର ରାଉତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ।
ଅଛନ୍ତି ବିଜୟ ଭାଇ ଏବଂ ତାପରେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ ଭାଇ, ଯିଏକି ମା ଲକ୍ଷ୍ମୀ ବର୍ତ୍ତମାନ ବିଷ୍ଣୁଙ୍କ ବର୍ଣ୍ଣମାଳା ଦେଲା ଭଳି ତାକୁ ଚୟନିତ କରାଇଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଫଳ କରାଇଛନ୍ତି କୃତଜ୍ଞ ପ୍ରଦାନ କରି। ଏବଂ ଆମ ଗଣରେ ଅଛନ୍ତି କରୁଣାକର ଭାଇ, ଯେ ବାଧ୍ୟ କରି ଜ୍ଞାନ ଭାଇଙ୍କୁ ଉତ୍ତରୀ ପ୍ରଦାନ କରୁଛନ୍ତି ଏବଂ ଆଶିଷ ମଧ୍ୟ ଦେଉଛନ୍ତି, ସ୍ୱାସ୍ଥ୍ୟରେ ସମୃଦ୍ଧି ହେଉ, ଆଗକୁ ବଢ଼ି ଚାଲନ୍ତୁ। ତା ସହିତ ପରେ ଅଛନ୍ତି ବିଭୂତି ଭାଇ। ବିଭୂତି ଭାଇ ବେଳେବେଳେ ଲାଜକୁଳା, ବେଳେବେଳେ ବହୁତ ସାହସୀ, ବହୁତ ଇମୋସନାଲ ବ୍ୟକ୍ତି, କାନ୍ଦି ପକାନ୍ତି ଏବଂ ଦୃଢ଼ ହେଇକରି ଛିଡ଼ା ହୁଅନ୍ତି। ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ। ତା ସହିତ ଅଛନ୍ତି ଆମ ଗଣରେ ଉପଦେଷ୍ଟା ମଣ୍ଡଳୀ। ସମସ୍ତଙ୍କୁ ବି ଟିକେ ଆଗକୁ ପଳେଇ ଆସିବେ, ଏକା ସାଙ୍ଗରେ ଛିଡ଼ା ହେଇଛନ୍ତି। ନିଷ୍କାମ ସେବା ଥାଏ, ସ୍ୱାର୍ଥ ନଥାଏ, ପରମାର୍ଥ ଥାଏ, ସମୃଦ୍ଧିର ମାର୍ଗରେ ନିଜକୁ ପ୍ରଶସ୍ତ କରେ ଏବଂ ଅନ୍ୟକୁ ଯୋଡ଼ିବାର ଗୋଟେ ବଡ଼ କଳା ଥାଏ, ଯାହା ମୁଖରେ କଷ୍ଟ ପରେ କେବେ କ୍ରୋଧ ନଥାଏ, ହସ ଥାଏ। ତାଙ୍କୁ ଆମେ ସ୍ୱାଗତ କରୁଛୁ ଯେ କୁଞ୍ଜଲତା ମହାନ୍ତ। ଏହା ସହିତ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଅର୍ଜୁନ କୁମାର ମହାନ୍ତି, ଯେ ନବଯୁବ ପ୍ରତିଭା ଏବଂ ବହୁବିଧ ସଂକଳ୍ପକୁ ନେଇକରି ଆଶାକୁ ସମ୍ଭାର କରି ଆଗକୁ ବଢ଼ିବା ପାଇଁ ପ୍ରେରିତ ହୁଅନ୍ତି। ତତ୍ସହିତ ଅଛନ୍ତି ରବୀନ୍ଦ୍ର କୁମାର ମହାରଣା, ଜଏଣ୍ଟ ସେକ୍ରେଟାରୀ। ରବୀନ୍ଦ୍ର କୁମାର ମହାରଣା ଯୁବ ସୁଲଭ ପ୍ରତିଭା, ବଳିଷ୍ଠ, କର୍ମରେ ପ୍ରେରିତ, ଉତ୍ସାହୀ ଏବଂ କର୍ମଠ। ତତ୍ସହିତ ଅଛନ୍ତି ପୂର୍ଣ୍ଣ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, କଲଚରାଲ ସେକ୍ରେଟାରୀ। ପୂର୍ଣ୍ଣଚନ୍ଦ୍ର ଦାସ, ଟ୍ରେଜରର ପୂର୍ଣ୍ଣଚନ୍ଦ୍ର ଦାସ। ଓହୋ, ଡିଗ୍ରୀ ପାଇଁ ଭୁଲ ଥିଲା କି? ଯେ ପତି ପତ୍ନୀ ଉଭୟଙ୍କର ସେବା ଅଛି, ପରିବାରର ସେବା ଭାବ ଅଛି। ଆଉ ଥରେ କହିବି, ପୂର୍ଣ୍ଣଚନ୍ଦ୍ର ଦାସ, ତାଙ୍କୁ ଅନେକ ଦିନ ସଂଘ ପରୀକ୍ଷା କରିଛି ଏବଂ ତାଙ୍କର ସେବା ଭାବରେ ନିଜେ ପ୍ରେରିତ ହେଇକରି ସଂଗଠନ ତାଙ୍କୁ ଏକ ଦାୟିତ୍ୱ ଦେଇଛି ଏବଂ ଏ କର୍ମ ତତ୍ପରତା ଏବଂ କର୍ମଠ ଗୁଣ ପାଇଁ ଆଗକୁ ନିଶ୍ଚିତ ଏଇଭଳି ଆଗକୁ ବଢ଼େଇ ନେବେ ସଂଗଠନକୁ, ଯାହାକୁ ବିଶ୍ୱାସ ରଖିକରି ଗୋଟେ ଭଲ ଦାୟିତ୍ୱ ଦିଆଯାଇଛି ଟ୍ରେଜରର, ଯେ କୋଷାଧ୍ୟକ୍ଷ। କାରଣ ଏହା ହେଉଛି ସମୃଦ୍ଧିର ପଥ ଅଟେ ଏବଂ ଏହା ବିଶ୍ୱସନୀୟତାର ପ୍ରଶ୍ନ ଅଟେ ଏବଂ ଏହାକୁ ସୁଚାରୁ ରୂପେ ପାଳନ କରିବେ ବୋଲି ସଂଘ ବିଶ୍ୱାସ ରଖିଛି। ତାପରେ ଅଛନ୍ତି ସଂଗ୍ରାମ କୁମାର ବେହେରା, କଲଚରାଲ ସେକ୍ରେଟାରୀ, ଯିଏ ସଂଗ୍ରାମ କୁମାର ଭାଇ ଯେତେବେଳେ ଡାକିଲେ ଆଗରୁ ସବୁବେଳେ ସାଙ୍ଗରେ ଯାଆନ୍ତି, ଅନେକ ସମୟରେ ପାଖରେ ଛିଡ଼ା ହୁଅନ୍ତି ଏବଂ ଅଭାବ ଅସୁବିଧାରେ ମଧ୍ୟ ସବୁବେଳେ ବହୁ ଅଲଗା ଯେତେବେଳେ ବ୍ଲକକୁ ଆମେ ଯାଉ ସାଙ୍ଗରେ ଯାଆନ୍ତି। ସେ ଆମ ଗଣରେ ଅଛନ୍ତି।
ତାଙ୍କୁ ସମସ୍ତେ କରତାଳି ଦେଇକରି ସ୍ୱାଗତ କରିବେ। ଯାହାର ନାଁ ଏବେ ଡାକିବାକୁ ଯାଉଛି, ଜଣେ ଶିଶୁ ସୁଲଭ ପ୍ରତିଭା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯୁବ ପ୍ରତିଭା ପର୍ଯ୍ୟନ୍ତ, କଲେଜରେ ପଢୁଥିଲା ବେଳେ ଘରୁ ଯିଏ ବାପା ମାଙ୍କ ପାଖରୁ ଟଙ୍କା ଆଣି କରିକି ଗାଁଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ ଯାହାର ଅବଦାନ ଅଛି, ଛୋଟିଆ ଭାଇଟେ, ହୃଦୟ ତାକୁ ମୁଁ ଭଲ ପାଏ। ସଂଗଠନ ତାକୁ ଆସ୍ଥା ପ୍ରକଟ କରିଛି। ଜନହିତ ଯୁବକ ସଂଘର କର୍ମକର୍ତ୍ତାମାନେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ସନ୍ତୋଷ ଭାଇମାନେ, ହାତୀ ଭାଇ, ଅମୂଲ୍ୟ ଭାଇ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସମସ୍ତଙ୍କର ପ୍ରିୟ ସିଏ ଜ୍ଞାନ ଭାଇ। ଆମେ ତାଙ୍କୁ ଆହ୍ୱାନ କରୁଛୁ। ବୟସ କମ୍, କିନ୍ତୁ ତାର ଅବଦାନ ବହୁତ। ସବୁବେଳେ ସମସ୍ତଙ୍କ ପାଖରେ ଛିଡ଼ା ହୁଏ। ସଂଗଠନ ପୁନଃ ବିଶ୍ୱାସ ରଖିଛି। ମୁଁ ବି ଜାଣିନଥିଲି, ଆଜି ସନ୍ତୋଷ ଭାଇଙ୍କ ସହିତ କଥା ହଉଥିଲି, କିନ୍ତୁ ତାର ଏଥିରେ ନାମ ଅଛି, ସେଟା ଗୋଟେ ନିଜକୁ ବି ଖୁସି ଲାଗୁଛି। ତ ଅର୍ଥାତ୍ ତା କର୍ମ ହେଉଛି ତାର ଧର୍ମ। ଏହା ସହିତ ଆମ ଗହଣରେ ଅଛନ୍ତି ଜ୍ଞାନରଞ୍ଜନ ବେହେରା, ଆସିଷ୍ଟାଣ୍ଟ ଟ୍ରେଜରର। ତାପରେ ଅଛନ୍ତି ବିଭୂତି ଭୂଷଣ ରାଉତ, ଆସିଷ୍ଟାଣ୍ଟ କଲଚରାଲ ସେକ୍ରେଟାରୀ, ଯାହାର ନାଁ ପ୍ରଥମରୁ କହିଥିଲି ଯେ ଗୋଟେ ମାଇଲ ଖୁଣ୍ଟ, ଯେତେବେଳେ ଦେଖା ହୁଏ ଖମ୍ବ ଭଳି ଲାଗେ, କାରଣ ଦୃଢ଼ ମନା, ବଳିଷ୍ଠ ବ୍ୟକ୍ତିତ୍ୱ, ବିପଦ ସମୟରେ ଛିଡ଼ା ହେବାର ଶକ୍ତି ଅଛି, କୌଣସି ବାହାନା କରେନି। ଯିଏ ତାଙ୍କର ପରିବାର ସହିତ ସ୍ତ୍ରୀର ପତ୍ନୀ ଧର୍ମ ପାଳନ କରନ୍ତି, ସ୍ୱାମୀ ହେଇକରି ପତ୍ନୀକୁ ସୁଚାରୁ ରୂପେ ସଞ୍ଚାଳନ କରିବା ଏବଂ ଛୁଆକୁ ଯତ୍ନ ନେବା ସହିତ ପରିବାର ସହିତ ମାନବର ସେବା, ଜନର ସେବା କରିବା ପାଇଁ ସବୁବେଳେ ତତ୍ପର ଥାନ୍ତି, ସେ ହେଉଛନ୍ତି ବିଭୂତି ଭାଇ। ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଭାତୃତୁଲ୍ୟ ହୃଦୟରୁ ପ୍ରଣାମ କରୁଛି। ଏବଂ ଯେଉଁ କର୍ମକର୍ତ୍ତା ଚୟନିତ ହେଇଛନ୍ତି, ଏହାକୁ କେବଳ ଉପଦେଷ୍ଟା ନୁହେଁ କି ସାଧାରଣ ଜନତା ଆପଣଙ୍କୁ ଚୟନିତ କରିନାହାନ୍ତି, ଏହା ସେମାନଙ୍କର ଆଶିଷ ଭଲ ପାଇବା ସହିତ ଏହାକୁ ଚୟନ କରିଛନ୍ତି ପରମେଶ୍ୱର। କୋଉଠି ନା କୋଉଠି ତାଙ୍କର ଦୃଷ୍ଟିରେ ଆପଣମାନେ ସେଭଳିଆ ଉତ୍କୃଷ୍ଟ କର୍ମ କରିଛନ୍ତି, ଯେଉଁଥିପାଇଁ ଏକ ବଳିଷ୍ଠ ପ୍ରମାଣ ହେଇକରିକି ନେଇକରିକି ଆଗକୁ ବଢ଼ିଛନ୍ତି ଏବଂ ସଂଗଠନ ତାର ଅନୁଭବ ଶକ୍ତିରେ ଆପଣଙ୍କୁ ବାଛିଛି, ଚୟନିତ କରିଛି ଏବଂ ଆଗକୁ ବଢ଼ିବା ପାଇଁ ସେ ଆଶା ରଖିଛି। ଏହି ସଂକଳ୍ପନାକୁ ଆଗକୁ ବିସ୍ତାରିତ ରୂପ ଦେବା ପାଇଁ ଆମେ ସର୍ବଦା ଆଶା କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଗରେ ସେ ଅପଲକ ନୟନରେ ଆପଣଙ୍କର ସାକ୍ଷୀ ଭାବରେ ଦେଖୁଛନ୍ତି। ମମାତ୍ମା ସର୍ବଭୂତାତ୍ମା ସେଇ ଜଗନ୍ନାଥ ଜଗଦୀଶ୍ୱରଙ୍କ ସମ୍ମୁଖରେ ଆଜି ଆପଣମାନେ ଶପଥ ପାଠ କରିବେ। ଏବେ ଆମେ ସନ୍ତୋଷ ଭାଇଙ୍କୁ କହିବୁ ଉତ୍ତର ପ୍ରଦାନ କରିବେ କରୁଣା ଭାଇ ଏବଂ କାମ। ବର୍ତ୍ତମାନ ଉପଦେଷ୍ଟା ମଣ୍ଡଳୀ ଯେ ବିଜୟ ଭାଇ, ଦିଦି ଆସନ୍ତୁ, ପଳେଇ ଆସନ୍ତୁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।